ବଳଙ୍ଗା ଦୁଷ୍କର୍ମ ମାମଲାରେ ଦ୍ୱନ୍ଦ୍ୱ। ଦୁଷ୍କର୍ମ ହୋଇନଥିବା ପୁରୀ ଏସ୍ପି କହୁଥିବା ବେଳେ ପୋଲିସ ମିଛ କହୁଥିବା କହିଛନ୍ତି ପୀଡ଼ିତା। ଦୁଷ୍କର୍ମ ହୋଇଛି, ହେଲେ ଡାକ୍ତରୀ ମାଇନା କରିବାକୁ ସେ ମନା କରିଥିଲେ ବୋଲି ନିଜ ପୀଡ଼ିତା କହିବା ପରେ କିଏ କହୁଛି ସତ ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ସେପଟେ ପୀଡ଼ିତାଙ୍କୁ ନିମାପଡ଼ା ନେଇ ଦୁଷ୍କର୍ମ ହୋଇଥିବା ସ୍ଥାନର ସରଜମିନ ତଦନ୍ତ କରିଛି ପୋଲିସ। ପୁରୀ ବଳଙ୍ଗା ଦୁଷ୍କର୍ମ ମାମଲାରେ ଟ୍ୱିଷ୍ଟ। ପୁଣି ବୟାନ ବଦଳାଇଲେ ପୀଡ଼ିତା। କହିଲେ ମିଡିଆକୁ ମିଛ କହିଛନ୍ତି ଏସ୍ପି। ଦୁଷ୍କର୍ମ ହୋଇଛି ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ। ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ବିରୋଧରେ ଦୁଷ୍କର୍ମ ମାମଲାକୁ ନେଇ ଅଡୁଆରେ ପଡ଼ିଛି ପୁଲିସ। ପ୍ରାଥମିକ ତଦନ୍ତ ପରେ ଏସ୍ପି ସୂଚନା ଦେଇଥିଲେ ଯେ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇ ନାହିଁ। ବୟାନ ରେକର୍ଡ ବେଳେ ନିଜେ ପୀଡ଼ିତା ଏହା କହିଥିବା ଏସ୍ପି ଗଣମାଧ୍ୟମକୁ ଏସ୍ଏମ୍ଏସ୍ ଜରିଆରେ ସୂଚନା ଦେଇଥିଲେ। ଏସ୍ପିଙ୍କ ସୂଚନାର 24 ଘଣ୍ଟା ନ ପୂରୁଣୁ ପୀଡ଼ିତା ବଦଳାଇଛନ୍ତି କଥା। କହିଛନ୍ତି ମିଡିଆ ଆଗରେ ମିଛ ତଥ୍ୟ ଦେଇଛନ୍ତି ଏସ୍ପି। ତାଙ୍କ ସହ ଦୁଷ୍କର୍ମ ହୋଇଛି, କିନ୍ତୁ ସେ ଡାକ୍ତରୀ ମାଇନା ପାଇଁ ମନା କରିଥିଲେ। ଏଏସ୍ଆଇ ଚିତ୍ତରଞ୍ଜନଙ୍କୁ ସୁରକ୍ଷା ଦେବାକୁ ହେଉଛି ଅପଚେଷ୍ଟା।
ଆଜ୍ଞା, ରେପ୍ ହେଇଛି। ନାଇଁ ଆଜ୍ଞା, ମୁଁ ମେଡ଼ିକାଲରେ ଖାଲି କହିଛି ମୁଁ ଟ୍ରିଟମେଣ୍ଟ ହେବିନି ବୋଲିକା ଡକ୍ଟରକୁ କହିଥିଲି। 3 ମାସ ହେଇଗଲାଣି ତ, ମୁଁ ସେଥିପାଇଁ ମନା କରିଛି। ମୁଁ ସ୍ୱାମୀ ହାତରେ ଫେରେ ମିଶିଥିବି ନା ନାହିଁ, ସେଥିପାଇଁ ମନା କରିଛି। ଚିତ୍ତରଞ୍ଜନ ଦାସ କୋର୍ଟରେ ସେ ଲେଖାପଢ଼ା କଲେ ଜଜ୍ ଆଉ କରିକି ଆସିଲୁ ଆଉ।
ଏସ୍ପି ମିଛ ତଥ୍ୟ ଦେଇଛନ୍ତି ବୋଲି ପୀଡ଼ିତା କହିବା ପରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। କହିଛନ୍ତି ପୀଡ଼ିତାଙ୍କ ଏତଲା ଓ ବୟାନରେ ତାଳମେଳ ନାହିଁ। ଡାକ୍ତରୀ ମାଇନାକୁ ମନା କରିବାକୁ ପୀଡ଼ିତାଙ୍କର ଅଧିକାର ଅଛି। ତେବେ ଏ ବାବଦରେ ଅଧିକ ତଦନ୍ତ କରାଯିବ। ପୀଡ଼ିତାଙ୍କୁ ଘଟଣାସ୍ଥଳକୁ ନେଇ ତଦନ୍ତ କରାଯାଇଥିବା କହିଛନ୍ତି ଏସ୍ପି।
ନାଇଁ, ପୀଡ଼ିତା କେଉଁ ପରିସ୍ଥିତିରେ, କେଉଁ ଚାପରେ, କେଉଁ ହିସାବରେ ମିଡ଼ିଆ ସାମ୍ନାରେ ଯେ କ'ଣ ବୟାନ ଦେଉଛନ୍ତି, ମିଡ଼ିଆ ସାମ୍ନାରେ ବୟାନ ଦେବା ଏ ତଦନ୍ତ ପ୍ରକ୍ରିୟାରେ ତାର କୌଣସି ମୂଲ୍ୟ ନାହିଁ। ସିଏ ଏଫଆଇଆର୍ରେ ଯାହା ଲେଖିଛନ୍ତି, ଆମକୁ ଷ୍ଟେଟମେଣ୍ଟରେ ଯାହା ଦେଉଛନ୍ତି ଏବଂ ଭବିଷ୍ୟତରେ ଦେବେ ମଧ୍ୟ, ଏବଂ କୋର୍ଟ ସାମ୍ନାରେ ଯାହା କହିଛନ୍ତି, ସେଇଗୁଡ଼ା ହିଁ ମୂଲ୍ୟ ରଖୁଛି।
ସତ କହୁଛି କିଏ, ପୀଡ଼ିତା ନା ଏସ୍ପି? 164 ବୟାନ ରେକର୍ଡ ବେଳେ ପୀଡ଼ିତା ମତ ବଦଳାଇଥିଲେ ନା ଏସ୍ପି ତାଙ୍କ କଥାକୁ ଠିକ୍ ଭାବେ ବୁଝି ନପାରି ବୟାନ ବଦଳାଇବା କଥା କହିଥିଲେ? ଯଦି ଦୁଷ୍କର୍ମ ହୋଇଛି ବୋଲି ପୀଡ଼ିତା କହୁଛନ୍ତି, ତେବେ ଡାକ୍ତରୀ ମାଇନା ପାଇଁ କାହିଁକି ରାଜି ହେଉନାହାନ୍ତି? ପୀଡ଼ିତା ଦୁଷ୍କର୍ମର ଶିକାର ହୋଇଥିବା କହୁଥିବା ବେଳେ ଏସ୍ପି କିଭଳି ଏହାର ଓଲଟା ତଥ୍ୟ ରଖିଲେ? ଆଉ 2 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ ଏଏସ୍ଆଇ ଚିତ୍ତରଞ୍ଜନ ଦାସ। ତା ପୂର୍ବରୁ ତାଙ୍କ ବର୍ଦ୍ଦିରେ ଲାଗିଲା ଦୁଷ୍କର୍ମର ଦାଗ। ଦୁଷ୍କର୍ମ ଅଭିଯୋଗ ଆସିବା ପରେ ଏଏସ୍ଆଇଙ୍କୁ ଗିରଫ କରାଯିବା ସହ ଚାକିରିରୁ ନିଲମ୍ବନ କରାଯାଇଛି। ପୁରୀରୁ ଦେବାଶିଷ ସିଂ ରାୟଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।